ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନ ହେଲାଣି 1, ଆଉ ସକାଳୁ କିଛି ବି ସୁଟ୍ କରିନଥିଲି। ସକାଳୁ ଆମେ ଆଜି ଖାଇ ଦେଇଥିଲୁ ମୁଢ଼ି, ମିକ୍ସଚର୍ ଆଉ ଚାହା, ସେଉ ଖାଇଥିଲୁ, ବିସ୍କିଟ୍ ବି ଖାଇଥିଲି। ଆଉ କିଛି ଖିଆ ହେଇନାହିଁ। ଆହାନା ସ୍କୁଲ ଯାଇଥିଲା, ଛତୁଆ ଖାଇକି ଆସିକି ସେ ଏବେ ଆସିକି ପହଞ୍ଚିଲା, ଆସିଲାଣି 12ଟା ବେଳୁ ଆସିଲାଣି। ରୋଷେଇ ବି ମୁଁ ସାରି ସାରିଲିଣି, ଖାଇସାରିଲେ ଆମେ ଖାଇବୁ। ତା ପାଇଁ ଭାତ ବାଢ଼ିଛି, ସେ ଆସିକି ଖାଇବ। ରାନ୍ଧିଛି ଏଠି ସାରୁ, ଆଳୁ, ବାଇଗଣ, ପୋଇନାଡ଼ି ତରକାରୀ, ଶାଗ, ଆଳୁ ବାଇଗଣ ତାକୁ ରାନ୍ଧିଛି, ଆଳୁ ଆଉ ବାଇଗଣ ଛାଙ୍କିଛି। ଏଠି ଟମାଟୋକୁ ଭର୍ତ୍ତା କରିଛି, ମାନେ ଭାଜିକି ରଖିଛି, ତାକୁ ଚକଟିକି ଖାଇବ। ଆଉ କାକୁଡ଼ି ଅଛି, ସାଲାଡ଼। ଆଉ ସ୍କୁଲ ପାଇଁ ବସେଇଛି ଖିଚୁଡ଼ି। ଖାଇଲେ ତା ପେଟ ଫେଟ କାହିଁ କୁଣ୍ଡେଇ ହେବ, କ'ଣ ହେବ, ସେଥିପାଇଁ ଆଉ ଦେଲିନି ତାକୁ। ତା ପାଇଁ ଏଇଟା ନେଇ ଆସିଛି। ଆଉ ଏବେ ହେଲାଣି ସମୟ 5ଟା। ଆମେ ସବୁ ବାହାରିଛୁ। ଏଇ ଆମ ପାଖ ମାର୍କେଟରେ ଗୋଟେ ନୂଆ ସପିଂ ମଲ୍ ଖୋଲିଛି, କସ୍ମୋ ବଜାର। ସମସ୍ତେ ଯିବୁ। ଦିଦିମାନେ ଯାଉଥିଲେ, ଡାକିଲେ। ଆଉ ଏଠି ଆହାନାକୁ ମୁଁ ଖୁଆଇ ଦେଉଛି, କାହିଁକିନା ସେ ବାହାରୁ ଖାଇଲେ ତାକୁ ଦେହ ଖରାପ ହେବ। ତା ଯେହେତୁ ଜ୍ୱର ହେଇଛି, ଥଣ୍ଡା ହେଇଛି, ଆଉ ସେଇଥିପାଇଁ ମୁଁ ତାକୁ ବିସ୍କିଟ୍ ଖୁଆଇ ଦେଉଛି। ତାକୁ ଏମିତି ସବୁବେଳେ ବାହାରକୁ ଗଲେ ମୁଁ ତାକୁ ଖୁଏଇକି ହିଁ ନିଏ, କାରଣ ସେ ବାହାରକୁ ଗଲେ କେତେବେଳେ ଖାଇବ, କେତେବେଳେ ଖାଇବନି, ତାର କିଛି ଠିକ୍ ଠିକଣା ନାହିଁ। ଆଉ ସେଥିପାଇଁ ଆଉ
ଅଙ୍କଲଙ୍କୁ ଏବେ ହାଏ କରେ। ଅଙ୍କଲ, ଗୋଟେ ହାଏ, ଗୋଟେ ହାଏ, ଟିକେ ହାଏ, ହାଏ, ହାଏ। Thank you. ଆଉଥରେ, ଆଉଥରେ, ଆଉଥରେ। ହାଏ, ବାଏ, କାଏ କାଏ। ଆଣ୍ଟି କୁଆଡ଼େ ଗଲେ? ପାଣି ବୋଟଲ ନେଇକି ଆଇଲି। ମୋର ପାଣି ବୋଟଲ ନେଇ ଦେଖ। ମା ପାଇଁ ପାଣି ବୋଟଲ ନେଇ କାହିଁକି କହନି। ହ୍ୟାଲୋ, ହାଏ କରୁନ, ହାଏ କର, ହାଏ କର, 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 ପ୍ଲିଜ୍, ପ୍ଲିଜ୍। ଶୋଇଛନ୍ତି, ଶୋଇଛନ୍ତି ଆଣ୍ଟି, ଆଣ୍ଟି। ଯୋଉ ହେଇ ଟ୍ରକ୍ ଦେ ଅଜାଙ୍କ ଇଏ ଉପରେ। ମା ଲୋ ମା, ତ ଭେଣ୍ଡିଟେ ପୁରେଇ ଦେଇଛି।
ନା ନା, ସେ
ଯା। ମତେ କିଏ କହିଲା? ମତେ ଆସି ଆସେ।
ତମେ ବାବା।
ଅନେକ ଜିନିଷ ରହିଛି,
ଯାହାକି ସର୍ବନିମ୍ନ 68 ଟଙ୍କାରୁ ଆରମ୍ଭ।
ଚାଲ ଯିବା ସେପ୍ଟେମ୍ବର 27 ତାରିଖରୁ ତିହିଡ଼ି ଫ୍ୟାମିଲି ସପିଂର ମେଗା ଷ୍ଟୋର କସ୍ମୋ ବଜାର। 999 ବେଶୀ ସେ ମାଗଣା।
କ'ଣ ଖାଉଛ କିରେ? ତମେ କ'ଣ ଖାଉଛ? ଆଉ ସେମାନେ ଖାଇବେ ପିଜା, ମୋର ବର୍ଗର। ଆଜି ରାତିରେ ଖାଇବା ଏଇଆ। ଆହାନା ବହୁତ ଦିନ ହେଲାଣି, ଗୋଟେ ମାସ ପାଖାପାଖି ହେଲାଣି, ପିଜା ଖାଇବି, ପିଜା ଖାଇବି, କିନ୍ତୁ ତା ଦେହ ଖରାପ ଥିଲା, ସେଥିପାଇଁ ଅର୍ଡ଼ର କରିନଥିଲି। ଆଜି କରିଛି। ଏଇଟା ଆହାନାର ଫ୍ରେଞ୍ଚ ଫ୍ରାଏ, ଏଇଟା ଗୁଗୁଲ ଖାଇବ ଫ୍ରେଞ୍ଚ ଫ୍ରାଏ। ଆଜିର ଭିଡ଼ିଓ ସୁଟ୍ କରିଥିଲି ସଣ୍ଡେର। ସେ ଭାଇନା ଆସିଥିଲେ ସିଲେଇ କରିବା ପାଇଁ, ସେ ସମୟ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ନା ନା, ସେ ବସିକି ତା ପାଖରେ ଦେଖ, ସେ କ'ଣ କରୁଛି ନୂଆ କଟକ। ଗୁଡ୍ ଆଫ୍ଟରନୁନ୍। ସମୟ ହେଇଗଲାଣି ଏବେ 12:30। ସକାଳୁ ସେମିତି କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଆଜି ବହୁତ ସକାଳୁ ବନେଇ ନାହିଁ କି ସକାଳେ ଖିଆ ବି କିଛି ହେଇନି, କିଛି ହେଇନି। ଆଜି ଗୋଟେ ଦିନ କ'ଣ ପାଇଁ ଜାଣି ବସି ବସି ଏମିତି ପଳେଇଗଲା। ଆଉ ଏବେ ରୋଷେଇ ବି କରିଦେଲେଣି, ସରିଗଲାଣି ପ୍ରାୟ ରୋଷେଇ। ଆଜି ବନେଇଛି ଡାଲି। ଆକ୍ଚୁଆଲି ମୁଁ ବନେଇ ସାରିଥିଲି ରୋଷେଇ, ରୋଷେଇ କରିସାରିଥିଲି, ଭାତ ବନେଇ ସାରିଥିଲି, ଭାତ କରିସାରିଥିଲି ଆଉ ମାଛ ତରକାରୀ କରିଥିଲି, ମାଛ ବେସର କରିଥିଲି ଆଳୁ ଦେଇକି, ଆଉ ମାଛ ଚଚଡ଼ି କରିଥିଲି। ତାପରେ ଆସିଲେ, ମାନେ କିଏ ଆସିଥିଲେ ମାମୁଁଙ୍କ ଘରୁ, ମାମୁଁଙ୍କ ପୁଅ ଆସିଥିଲେ, ଦିଅର ଯିଏ ହେବେ ସିଏ ହେଉଛି। ଆଉ ମୁଁ କହିଛି ଏଇପଟେ ଆସିବେ, ଖାଇଦେଇକି ଯିବେ, ଭଦ୍ରକ ଯାଇଛନ୍ତି ତ ସେଥିପାଇଁ ମୁଁ କହିଲି ଆଉ କ'ଣ ଟିକେ ବନେଇଦିଏ। ତ ବି ବସେଇଲି, ଆଉ ଏଠି ଦହି ବାଇଗଣ କଲି, ଆଉ ଡାଲି ଏବେ କଲି, ପାମ୍ପଡ଼ ଛାଙ୍କିଦେବି, ମାଛ ତରକାରୀ ଅଛି, ଖାଇଦେବେ। ଆଉ ନହେଲେ ମୁଁ ଭାବିଥିଲି ଖାଲି ସେ ମାଛ ତରକାରୀ କରିବି, ଆଉ କିଛି କରିବିନି। ହେଇଗଲା ରୋଷେଇ, ଡାଲି ହେଇଗଲାଣି। ଗୁଗୁଲ ପାଇଁ ଏଠି ମୁଁ ତାକୁ ଖୋଇବି। ସକାଳୁ ଯେହେତୁ ଖିଆ ହେଇନି କିଛି, ଭୋକ ଲାଗିଲାଣି। ଆହାନା ତାର ମ୍ୟାଗି ଖାଇଥିଲା ତ ତାର ଏବେ ଗୀତ ସାରା ଆସିବେ, ସେ ଗୀତ ଶିଖି ସାରିଲେ ହିଁ ଭାତ ଖାଇବ। ଆଉ ଏବେ ହେଲାଣି ସମୟ କେତେ? 2:45 ହେଇଗଲାଣି। ସେମାନେ ସବୁ ଆସିଥିଲେ, ଏବେ ଖାଇକି ଗଲେ। ଆଉ ମୁଁ ଏବେ ଖାଉଛି। ଭୋକ ବହୁତ ଜୋର ହେଲାଣି, ଖାଇଦିଏ। ଏବେ ହେଲାଣି 9ଟା, 9:15 ହେଲାଣି ସମୟ ରାତି। ମୁଁ ଏଠି କହିଲି କି ସାର୍ ଆଜି ଚିକେନ୍ ଦେଇଛନ୍ତି ଦେବୀର ଜନ୍ମଦିନ ପାଇଁ, ସେଥିପାଇଁ ଚିକେନ୍ ହେଉଛି। ଦିଦି ବାହାରେ ଚିକେନ୍ ରୋଷେଇ କରୁଛନ୍ତି, ମୁଁ ଏଠି ଭାତ ବସେଇ ଦେଇଛି। ଦେଖିବା ଚାଲନ୍ତୁ କେତେ ବାଟ କ'ଣ ଗଲାଣି। ମୁଁ ଗୁଗୁଲକୁ ଶୁଆଉଥିଲି, ସେଇଥିପାଇଁ। ଦେଖିଲନି କି? ରୋହନ କରୁନ। ଇଏ ଦୁଇ ଜଣ ମିଶିକି ହରର ମୁଭି ଦେଖୁଛନ୍ତି। ରୋଷେଇ କଲେନି କି? ବଡ଼ ଝିଅ, ବଡ଼ ଝିଅ ସେଠି ନାହିଁ, ସେଠି ନାହିଁ। ହେଲାଣି। ଚିକେନ୍ ଏଠି ରୋଷେଇ ଚାଲିଛି।
ପାଞ୍ଚ ଜଣ ଫୋନ କଲେ, ପାଞ୍ଚ ଜଣ ସେ ଚିହ୍ନି ପାଇଲେନି। ଝିଅ ଜନ୍ମ ହେଇଗଲାଣି ସେତେବେଳକୁ। ପାଞ୍ଚ ଜଣ ଫୋନ କଲେ, ପାଞ୍ଚ ଜଣ ସେ ଚିହ୍ନି ପାଇଲେନି।